ନମସ୍କାର friends, welcome to my channel Das Babu Class. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଟ୍ରାନ୍ସଲେସନ୍ କରିଥିଲୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ନେଇକି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଉପରେ ଆମେ ଟ୍ରାନ୍ସଲେସନ୍ କରିଥିଲୁ କେବଳ ପଜିଟିଭ୍ ସେଣ୍ଟେନ୍ସରେ। ତ ଆଜିର ଭିଡ଼ିଓରେ ଆମେ ସେଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଆମେ ଟ୍ରାନ୍ସଲେସନ୍ କରିବା। ଦେଖ, ତ ତା ପୂର୍ବରୁ ଆମେ ଯେଉଁ ତାର ବେସିକ୍ ରୁଲ୍ସ ଅଛି ତାକୁ ଆମେ ଜାଣିନେବା। Subject plus do not plus or does not plus verb one then object. Okay, ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କ୍ଲାସ୍କୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଦେଖ ଆରମ୍ଭ କରିବା। ତ ବାକ୍ୟ ଅଛି ରାମ ଖାଏ ନାହିଁ। ଓକେ, ତ ୟାର ଯେଉଁ ଟ୍ରାନ୍ସଲେସନ୍ କରିବା ତାର ରୁଲ୍ସ କ'ଣ ଅଛି? ସବଜେକ୍ଟ ଫର୍ଷ୍ଟ ଆସିବ ସବଜେକ୍ଟ। ତ ଏଠି ରାମ ଖାଏ ନାହିଁ, ଆ ଭିତରେ ସବଜେକ୍ଟ କେଉଁଟା ଆସିବ? କିଏ ଖାଏ ନାହିଁ ପ୍ରଶ୍ନ କରିବା, କିଏ ଖାଏ ନାହିଁ, ତାର ଆନ୍ସର କ'ଣ ଆସିବ? ରାମ ଖାଏ ନାହିଁ। ତ ରାମ ଆସିଗଲା, ଆମେ ପାଇଗଲୁ ସବଜେକ୍ଟ। ଓକେ, ଆମେ ସବଜେକ୍ଟ ପାଇଗଲୁ ଏଥିରେ ରାମ ଖାଏ ନାହିଁ, ରାମ ହେଉଛି ସବଜେକ୍ଟ। ତ ଫର୍ଷ୍ଟ ଆମେ ଲେଖିବା Ram. Okay, then do not or does not. ତ ସାଙ୍ଗମାନେ, ଆମେ do not or does not କେଉଁ ଜାଗାରେ do not ବସିବ, କେଉଁ ଜାଗାରେ ଡଜ୍ not ବସିବ, ସେଇଟା କେମିତି ଆମେ ଜାଣିବା? ସେଇଟା ଡିପେଣ୍ଡ କରିବେ ସବଜେକ୍ଟ ଉପରେ। ସବଜେକ୍ଟ ଯଦି ସିଙ୍ଗୁଲାର ନମ୍ବର ରହିବ ତାହେଲେ ଡଜ୍ not ବସିବ, ସବଜେକ୍ଟ ଯଦି ପ୍ଲୁରାଲ ରହିବ ତାହେଲେ ଆମେ do not ବସିବା। ଓକେ, ତ ଏଠି ଯେଉଁ ସବଜେକ୍ଟ ଅଛି ରାମ, ସିଙ୍ଗୁଲାର ନା ପ୍ଲୁରାଲ? ତ ସିଙ୍ଗୁଲାର ଅଛି, ତ ଆମେ ବସେଇବା ସିଧାସଳଖ does not, Ram does not. Okay, then ଆସିଲା ଭର୍ବ ୱାନ୍। ଭର୍ବ କେଉଁଟା ଅଛି? ଖାଏ। ଓକେ, ତ Ram does not eat. Simple, ବୁଝିହେଲା? ତାପରେ ଆଉ ଟିକେ ବାକ୍ୟଟା ଲମ୍ବା କରିଦେବା, ରାମ କଦଳୀ ଖାଏ ନାହିଁ। ଓକେ, ତ ଏଠି ମଧ୍ୟ ଫର୍ଷ୍ଟ ଆସିଗଲା ରାମ ଆସିଗଲା, ଯେମିତି ଉପରେ ବାକ୍ୟ ଲେଖିଲୁ ରାମ ଡଜ୍ not ଇଟ୍, ଠିକ୍ ସେମ୍ ଜିନିଷ ଏଠି ମଧ୍ୟ ରହିଛି, ଲେଖିଦେବା Ram does not eat. Okay, Ram ଖାଏ ନାହିଁ। କ'ଣ ଖାଏ ନାହିଁ? କଦଳୀ ଖାଏ ନାହିଁ। କଦଳୀଟା ହେଉଛି କ'ଣ? ତାର ଅବଜେକ୍ଟ। କଦଳୀଟା ହେଉଛି ତାର ଅବଜେକ୍ଟ। ଓକେ, ତ Ram does not eat banana, sorry, Ram does not eat banana. Okay, ଆଉ ଗୋଟେ ବାକ୍ୟ ନେବା, ସେମାନେ ଯାଆନ୍ତି ନାହିଁ। ସେମାନେ ଯାଆନ୍ତି ନାହିଁ। ତ ଏଠି ସବଜେକ୍ଟ କୋଉଟା ଆସିବ? ସେମାନେ। କୋଉମାନେ ଯାଆନ୍ତି ନାହିଁ ବା କିଏ ଯାଆନ୍ତି ନାହିଁ? ସେମାନେ। ତ ଫାର୍ଷ୍ଟ ଆମେ ବସିବା ସେମାନେକୁ ଦେ। ତ ଦେ ପରେ do not ବସିବ କି ଡଜ୍ not ବସିବ? ଦେ ହେଉଛି ଆମର ପ୍ଲୁରାଲ ନମ୍ବର, ତ ସେଥିପାଇଁ ଆମେ do not ବସେଇଲୁ। They do not. Okay, they do not, then verb ଆସିଲା ଯାଆନ୍ତି, they do not go. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଅଛି ସେମାନେ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ସେମାନେ ଯାଆନ୍ତି ନାହିଁ, ସେମାନେ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ତ ଆମେ ଫାର୍ଷ୍ଟ ଲେଖିବା ସେମାନେ ଯାଆନ୍ତି ନାହିଁ, ଯେମିତି ଉପରେ ବାକ୍ୟ ଥିଲା they do not go. Okay, ତାପରେ ଆସିବ ଆମ କ'ଣ? ଭର୍ବ। ଭର୍ବ ଗୋଟେ ବସିଗଲା, ତାପରେ ଆସିଲେ ଅବଜେକ୍ଟ ଆସିବ। ସେମାନେ ଯାଆନ୍ତି ନାହିଁ, କୋଉଠିକି ଯାଆନ୍ତି ନାହିଁ? ବିଦ୍ୟାଳୟକୁ ଯାଆନ୍ତି। ତ ବିଦ୍ୟାଳୟ ହେଉଛି ତାର object, they do not go. Then ଆଉ ଗୋଟେ ପ୍ରିପୋଜିସନ୍ ଆସୁଛି କ'ଣ? କୁ। କୁ ପାଇଁ ଆମେ ଫାର୍ଷ୍ଟ ତା ପୂର୍ବରୁ ବସିବା, ଅବଜେକ୍ଟ ପୂର୍ବରୁ ଆମେ ତାର ପ୍ରିପୋଜିସନଟା ବସେଇବା ଟୁ। ତ they do not go to school ଆସିଗଲା। ଇଏ ହେଉଛି ଆମର ନେଗେଟିଭ ସେଣ୍ଟେନ୍ସ। ତ ନେଗେଟିଭ ସେଣ୍ଟେନ୍ସ ପରେ ଜାଣିବା ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଓକେ, ଇଣ୍ଟରଗେଟିଭ କହିଲେ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଉଛି ଆମର ଦୁଇ ପ୍ରକାର। ପ୍ରଥମେ ଆଜି ଆମେ ୟେସ୍ ନୋ ଫର୍ମାଟ୍ କ୍ୱେଶ୍ଚନ୍ ସେଇ ସବୁ ବାକ୍ୟକୁ ନେଇ କରିବା, ଅର୍ଥାତ୍ ଯେଉଁ ସେଣ୍ଟେନ୍ସର ଆନ୍ସର ଅନଲି ୟେସ୍ ବା ନୋରେ ଆସେ, ଯେମିତିକା ରାମ ଖାଏ କି, ରାମ କଦଳୀ ଖାଏ କି, ଏ ସବୁ ବାକ୍ୟର ଉତ୍ତର କେବଳ ୟେସ୍ ବା ନୋରେ ଆସିବ। ଠିକ୍ ଅଛି, ତ ଏ ବାକ୍ୟ ଆରମ୍ଭ କରିବା ତାର ଜାଣିନେବା ବେସିକ୍ ରୁଲ୍ସ କ'ଣ। ତ ଫାର୍ଷ୍ଟ ଆମେ ଡୁ ବା ଡଜ୍ଟା ଆଗକୁ ଆଣିବା, then plus subject, then verb one. Okay, ତ ମୁଁ ପ୍ରଥମରୁ କହିସାରିଛି ଡୁ କେଉଁଠି ବସେ, ଡଜ୍ କେଉଁଠି ବସେ। ଠିକ୍ ଅଛି, ଆମେ ଆରମ୍ଭ କରିବା ରାମ ଖାଏ କି। ତ ରାମ ଖାଏ କି ଫାର୍ଷ୍ଟ ଡୁ ଅର୍ ଡଜ୍। ଏଠି ସବଜେକ୍ଟ ହେଉଛି କେଉଁଟା? ରାମ। ରାମ ହେଉଛି ସିଙ୍ଗୁଲାର ନମ୍ବର, ତ ଏଠି ଆମେ କ'ଣ ବସେଇବା? ତା ପାଇଁ ଫାର୍ଷ୍ଟ ଡଜ୍ ବସେଇଦେବା। ଡଜ୍ ବସିଲା ପରେ ଡୁ ଅର୍ ଡଜ୍ ଭିତରେ ଆମେ ଡଜ୍ଟା ବସେଇଦେଲୁ।
ନେକ୍ସଟ ଆସିଲା ସବଜେକ୍ଟ। ସବଜେକ୍ଟ କୋଉଟା? ରାମ। ତ ଡଜ୍ ରାମ, ଏଠି ବସିବା verb, does Ram eat question mark. Okay, next ହେଲା ରାମ କଦଳୀ ଖାଏ କି? ଯେମିତି ଆମେ ଲେଖିଲୁ ଡଜ୍ ରାମ ଇଟ୍, ସେମିତି ସେମ୍ ଅଛି ଡଜ୍ ରାମ ଇଟ୍, ରାମ ଖାଏ କି? ଦେନ୍ କ'ଣ ଖାଏ କି? କଦଳୀ। ତାର ଅବଜେକ୍ଟ ଆସିବ, ତ ଅବଜେକ୍ଟ ଆମେ ଲେଖିବା does Ram eat banana. Simple. ସେମାନେ ଖେଳନ୍ତି କି? ତ ଏଠି ସବଜେକ୍ଟ ଆସିଲା ସେମାନେ, ଇଏ ହେଉଛି ପ୍ଲୁରାଲ ନମ୍ବର। ତ ପ୍ଲୁରାଲ ନମ୍ବର ପାଇଁ ଆମେ କ'ଣ ବସିବା? ଡୁ ବସେଇବା। ତ ଫାର୍ଷ୍ଟ ଆମେ ବସିବା ଡୁ। ଡୁ ପରେ ସବଜେକ୍ଟ ଆସିଲା ଦେ, ଡୁ ଦେ, ଦେନ୍ ଭର୍ବ ଆସିଲା କ'ଣ? ଖେଳନ୍ତି, do they play, do they play. ସେମାନେ କ୍ରିକେଟ ଖେଳନ୍ତି କି? Do they play. ଯେମିତି ଫାର୍ଷ୍ଟ ଆମେ ଲେଖିଥିଲୁ ଡୁ ଦେ ପ୍ଲେ, ସେମାନେ ଖେଳନ୍ତି କି, ବି ସେମ୍ ଅଛି ସେମାନେ ଖେଳନ୍ତି କି। ଆଉ ଗୋଟେ ଅଛି ଏକ୍ସଟ୍ରା କ୍ରିକେଟ, ତ do they play cricket. Okay, ଆଉ ଗୋଟେ ବାକ୍ୟ, ସେମାନେ ପଡ଼ିଆରେ କ୍ରିକେଟ ଖେଳନ୍ତି କି? ଆଉ ଟିକେ ଲମ୍ବା ଆସିଲା, ଅସୁବିଧା କିଛି ନାହିଁ। ଫାର୍ଷ୍ଟ ଆମେ ଯେମିତି ଲେଖିଥିଲୁ ସେମାନେ କ୍ରିକେଟ ଖେଳନ୍ତି କି, ସେମ୍। ତ do they play cricket. ଉପର ସେଣ୍ଟେନ୍ସରେ ଯାହା ଥିଲା ସେମାନେ କ୍ରିକେଟ ଖେଳନ୍ତି କି, ଇଏ ବି ସେମିତି ଅଛି ସେମାନେ କ୍ରିକେଟ ଖେଳନ୍ତି କି। ଆଉ ଗୋଟେ ଏକ୍ସଟ୍ରା ଅଛି ପଡ଼ିଆରେ, ତ ଆମେ ବସେଇବା do they play cricket ରେ in the playground. Okay, do they play cricket in the playground. ତ ଏଇଭଳି ଭାବରେ ଆହୁରି ଅନେକ ସେଣ୍ଟେନ୍ସ ତୁମେ ଘରେ ପ୍ରାକ୍ଟିସ୍ କର, ବହୁତ ଭଲ ଭାବେ ତୁମ ମନେ ରହିଯିବ। ତାର ବେସିକ୍ ରୁଲ୍ସ ଜାଣିବା ଆଉ ସେଇ ବେସିକ୍ ରୁଲ୍ସ ଅନୁଯାୟୀ ଆମେ ଟ୍ରାନ୍ସଲେସନ୍ କରିବା, ବହୁତ ହିଁ ଇଜି ଲାଗିବ। ଠିକ୍ ଅଛି, ଆମେ ୟାର ପାର୍ଟ 3 ବି ରହିଛି, ତ ନେକ୍ସଟ ଭିଡ଼ିଓ ଆମେ ପାର୍ଟ 3 ଆଣିବା। ତ thanks for watching.